Hello friend, good morning. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଗାଁରୁ ଆସିଲା ପରେ ମୋ କାମ ସରିନି ଏବେ ଯାଏଁ। ଆଉ ଆଜି ବାହାର ଡ୍ରଇଂ ରୁମ୍କୁ ସଫା କରିବାର ଥିଲା। ଇଏ ଦେଖନ୍ତୁ, ଟାଇମ୍ ଏବେ 9ଟା 10 ଖଣ୍ଡେ ହେଇଛି। ମୋର ଝାଡ଼ିବା, ଘର ଝାଡ଼ିବା ମାନେ ଇଏ ଗଲା ପରଠୁ ମୁଁ ଆରମ୍ଭ କରିଦେଇଥିଲି ସାଙ୍ଗେ ସାଙ୍ଗେ। ମାନେ ଘଣ୍ଟେ ମୋତେ ସେଇଥିରେ ମାନେ ଲାଗିଗଲା କହିଲେ ଚଳେ। କାମ ସାରିଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା ମୋର, କାହିଁକିନା ଘର ଝାଡ଼ିଲି, ତାପରେ ଯାହା ଥିଲା ଜିନିଷପତ୍ର ସବୁ ପୋଛାପୋଛି। ଯେତେ ଡୋର୍ ବନ୍ଦ କରନ୍ତୁ, ଝରକା ବନ୍ଦ କରନ୍ତୁ, ଯାହା ବି କରନ୍ତୁ ନା ଫ୍ରେଣ୍ଡ, ଭିତରକୁ ଗୁଣ୍ଡ ଯିବାଟା ତ ଯିବ, ଯେମିତି ହେଲେ ଗୁଣ୍ଡ ଯାଏ। ଏଠି ଏତିକି ରଖିବା ଯେ ଓଡ଼ିଶା ଭଳିଆ ଯେଉଁ ତାଳଚେରରେ ଥିଲୁ ବହୁତ ଗୁଣ୍ଡ, ଏଠି ମାନେ ସେଠି ଦିନକୁ ଯେତିକି ଗୁଣ୍ଡ, ଏଠି 15-20 ଦିନକୁ ସେତିକି ଗୁଣ୍ଡ ହେବ। କିନ୍ତୁ ହେଲେ ବି ତ ଗୁଣ୍ଡ ହିଁ ଥିଲା। ଆସିଲା ପରେ ସବୁ ଜିନିଷ ସେଠି ସବୁ ଝାଡ଼ାଝୁଡ଼ି କଲି। ଯାହା ଫଟୋ ଥିଲା ବି ଆଗ ଉପର ଝାଡ଼ିକିରି ଫ୍ୟାନ୍ ପୋଛାପୋଛି କଲି। ତାପରେ ସେ ଘଣ୍ଟା, ଫଟୋ ଯାହା ଥିଲା ସବୁ ମାନେ ହଲ୍ରେ ଝାଡ଼ାଝୁଡ଼ି କଲି। କାହିଁକିନା ଥରେ କରାହେଉଛି ମାନେ ଡିପ୍ କ୍ଲିନ୍ ଥରେ ହିଁ ହେଇଗଲେ ଭଲ, ସେ ପୁଣି ଆଉ ଥରେ ପରେ କରିବା ମହାକଷ୍ଟ। ସେଇଥିପାଇଁ ଯାହା ମୁଁ ଝାଡ଼ାଝୁଡ଼ି କରିକି ରଖିଦେଲି ସକାଳେ, କାହିଁକିନା ଇଏ ଥିଲା ଭିତରେ ତ ଟାଇମ୍ ହେବନି। ପୁଣି ରିୟା ପାଇଁ ସକାଳୁ, ଏବେ ରିୟା ସ୍କୁଲ ଯାଉଛି ଯେହେତୁ 7ଟା 10 ବେଳକୁ ସେ ଘରୁ ବାହାରି ଯାଉଛି, ତା ଆଗରୁ ମୋତେ ଟିଫିନ୍ ଫିଫିନ୍ ରେଡ଼ି କରିବାକୁ ପଡ଼ୁଛି। ତାପରେ ସେ ଗଲା ପରେ ଆମେ ଚା ଫା ପିଇକିରି, ଡେଲି ସକାଳୁ ତ ଚା ନହେଲେ ମୁଣ୍ଡ ବଥା। ଆଉ ତାକୁ ଇଏ ମାନେ ବସ୍ରେ ଛାଡ଼ିକିରି ଆସିଲା ପରେ ଚା ଫା ପିଇକିରି ମାନେ ପୁଣି ଆଙ୍କ ପାଇଁ ଟିଫିନ୍ ବନାଅ। ସେ ଖାଇକିରି ଗଲା ପରେ ମୁଁ ମୋ କାମକୁ ଆସୁଛି, ଯାହା କାମ କରୁଛି ତାପରେ। ସେଇଥିପାଇଁ ମାନେ ଟିକେ ଡେରି। ଆଜି ବି ଏତେ ଡେରି ହେଇଗଲା, କାମ ସାରିକିରି ଗାଧାଗୁଧି କରିକିରି ଆସିଲା ବେଳକୁ 11ଟା। ମାନେ ଏଇ କାମ ନ ସରିବା ଯାଏଁ ଡେଲି ସେମିତି ହେବ ହିଁ ହେବ। ଆଉ ଥରେ ଗାଧେଇ ସାରିଲେ ନା ଫ୍ରେଣ୍ଡ, ଆଉ କାମ କରିବାକୁ ଇଚ୍ଛା ବି ହୁଏନି। ସେଇଥିପାଇଁ ସବୁ ଝାଡ଼ାଝୁଡ଼ି ଆଜି କରିଦେଇଥିଲି। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ଆଜି ପୁରା କାମ କରି କରି ଆଜି ବି ପୁରା ମୁଁ ମାନେ ଏଇ କାମ ନ ସରିବା ଯାଏ ନା ପୁରା ହାଲିଆ ଯାଉ କହନ୍ତି। ଆଉ ରୋଷେଇ ବି ତରତରେ ଅଳ୍ପ ଟିକେ କ'ଣ କରିକିରି କ୍ୟାରେଜ୍ ଦେଇଦେଉଛି, କାହିଁକିନା ମୋତେ ଡେରି ହିଁ ହେଇଯାଉଛି ସବୁଦିନେ। ଆଉ ଗାଁରୁ ଆସିଲା ପରେ ଦିନେ ବି କାମ ସରୁନି। ଏବେ ସେଇଥିପାଇଁ ଭାବିଲି ଦିନକୁ ଗୋଟେ ରୁମ୍ ହିଁ କରିବି, ଦୁଇଟା ରୁମ୍ ପାଇଁ ମାନେ ଚେଷ୍ଟା ବି କରିବିନି, ଦିନକୁ ଗୋଟେ ରୁମ୍ କରିକିରି ସାରିବି। ଆଉ ଏମାନଙ୍କର ଛୁଟି ଥିଲା ବେଳକୁ ସେ କାମ ବି ହୁଏନି ମୋଟେ। ଏବେ 2 ଦିନ ଛୁଟି ଥିଲା ବି ଅଛି ଆଗକୁ, ସେଇଥିପାଇଁ କାମ ହେବନି। ସେଇଥିପାଇଁ ଗୋଟେ ଗୋଟେ ରୁମ୍ ସାରୁଛି। ଆଗ ହଲ୍, ତାପରେ ବେଡ଼ରୁମ୍, ଦୁଇଟା ବେଡ଼ରୁମ୍, ତାପରେ କିଚେନ୍। କିଚେନ୍ ତ ପୁରା ଗୋଟେ ଦିନ ଲାଗି ହିଁ ଯିବ। ଆଉ ସବୁ ଝାଡ଼ି ଫାଡ଼ି ସାରିଲା ପରେ ଘର ଫର ଓଳେଇକିରି ମୁଁ ଗାଧେଇକିରି ଆସିଲା ବେଳକୁ ସେଇ ଡେରି ହେଇଗଲା ସବୁବେଳେ। ତାପରେ ରୋଷେଇ କର, ପୁଣି ଯାହାହେଲେ ରୋଷେଇ କର, କ୍ୟାରେଜ୍ ଦିଅ। ମୋର ତ ଡେଲି 12ଟା ସୁଦ୍ଧା ରୋଷେଇ ବି ସାରିବାର ଅଛି। ଆଉ ଆଜି ଫ୍ରେଣ୍ଡ ଘର କାମ ସାରିଲା ପରେ ଘର ଓଳାଓଳି ସାରିଲି, ତାପରେ ଭିତରକୁ ଆସିଥିଲି, ବାହାରକୁ ଆସିଲି, ସରି, ବାହାରକୁ ଆସିଥିଲି ସୁଟକେସ୍ ଧୋଇବା ପାଇଁ। ଆଉ ଗୋଟେ ସୁଟକେସ୍ର ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଛି, ସେଇଥିପାଇଁ ସେଇଟା ରିପେୟାରିଂ ହେଲେ ଯାଇକିରି ଧୁଆ ହେବ। ମୁଁ ଦିନେ ସୁଟକେସ୍, ଦିନେ ଏୟାର ବ୍ୟାଗ୍ ଏମିତି ଧୋଇବି ବୋଲି ଭାବିଛି। ଆଉ ସେଇଥିପାଇଁ ବାହାରେ ହିଁ ସୁଟକେସ୍ ସର୍ଫ ଦେଇକିରି ଧୋଇଦେଲି। ଆଉ ଇଏ ଥିଲେ ନା ଏତେ ବିରକ୍ତ ହେବେ ଯେ ଆଉ କହିଲେ ନ ସରେ। ବାହାର ଧୋଇ ମାନେ ସୁଟକେସ୍ ଧୋଇକିରି ବାହାର ଧୁଆ ଧୋଇ କଲି, ତାପରେ ରୋଷେଇ କରିକିରି କ୍ୟାରେଜ୍ ଦେଇକିରି ଆସିଲା ପରେ ମାନେ ଆଉ କିଛି କରିନଥିଲି ବି। ମାନେ ରିୟାକୁ ଆଣି ସାରିଲି, ରିୟା ମାନେ ତାପରେ ମା ଛୁଆ ଖାଇସାରିଲୁ, ତାପରେ ଯାଇକିରି ମୁଁ ସୋଫା ମାନେ କୁସନ୍ କଭର୍ ଫଭର୍ ସବୁ ଚେଞ୍ଜ କରିଥିଲି। ଆଉ ଫ୍ରେଣ୍ଡ, ସେଠି ମୋ ଦେଖନ୍ତୁ, ମୋ ମାନେ ଆମ ଫ୍ୟାମିଲିରେ ମୋ ଘରକୁ ନୂଆ ଆସିଛନ୍ତି ମୋ ଠାକୁର। ଦେଖନ୍ତୁ, ଆମ ଓଡ଼ିଆବାଲାଙ୍କର ଇଷ୍ଟ ଦେବ ଯେଉଁ କହନ୍ତି, ଆମ ଜଗନ୍ନାଥ ଠାକୁରଙ୍କୁ ଏଥର ମାନେ ତାଙ୍କ ମୂର୍ତ୍ତି ଆଣିଛି କିଣିକିରି। ଆଉ ସେଇ ଜାଗାରେ ରଖିବି ବୋଲିକିରି ମୋର ବହୁତ ଦିନରୁ ଆଶା ଥିଲା ଯେ ମୁଁ ଆଣିବି ଠାକୁରଙ୍କୁ, ତିନି ଠାକୁର ଆଣିବି କାଳିଆ। ମାନେ ସକାଳୁ ଉଠୁ ଉଠୁ ଯେମିତି ନଜରଟା ପଡ଼ିବ, ସେଇଥିପାଇଁ ବହୁତ ବହୁତ ଦିନରୁ ଭାବି ଭାବିକିରି କେବେ ସୁବିଧା ହେଉନଥିଲା। ଓଡ଼ିଶା ବି ସେମିତିରେ ଦେଢ଼ ବର୍ଷ ହେଲା ଯାଇନୁ। ଆଉ ରିଚା ଥରେ ଦୁଇଥର କହିଥିଲା, ମମି ମୁଁ ଆଣିଦେବି ବୋଲିକିରି, ସେ ବି ଆସିଲା ବେଳକୁ ସୁବିଧା ହେଇନଥିଲା। ଏଥର ମୁଁ ଆଗ ଯେଉଁଦିନ ଗଲି ନା, ମାନେ ସେଇଦିନ ଯାଇଥିଲି, ତା ପରଦିନ ମୁଁ ଉତ୍କଳିକା ଦେଖିବାକୁ ଯାଇଥିଲି ସେ ଆଣିବା ପାଇଁ ମୂର୍ତ୍ତି। ଆଉ ସେଇଟା ରିଚାକୁ କହିଥିଲି, ଉତ୍କଳିକା ଅନୁଗୁଳରେ ମିଳିନଥିଲା, ସେଇଥିପାଇଁ ସେ କଟକରୁ ଆଣିଦେଇଥିଲା ମୋତେ ସେ ମୂର୍ତ୍ତିଟା।
ଆଜି ନା ଦିନ ସାରା କାମ ଚାଲିଛି। ପଛ ଆଡ଼େ ସବୁ ସୋଫା ଫୋଫା ସଫା କଲି, ସବୁ ଚେଞ୍ଜ କଲି, ଝାଡ଼ାଝୁଡ଼ି କଲି। 15 ଦିନ ଭିତରେ ନା ଉପରେ ଯେମିତି ଲାଗୁଛି 4-5 ମାସରୁ ଘରେ କିଏ ନାହାନ୍ତି, ପୁରା ମାଙ୍କଡ଼ା ଜାଲ। ଉପର ଛାତ ବି ଆପଣ ଦେଖିଥିବେ, ଆମ ଛାତ ପ୍ଲେନ୍ ଛାତ ନୁହଁ, ଯେଉଁ ପୁରୁଣା ମାନ୍ଧାତା ଅମଳର ଯେଉଁ ଥାଏ ନା, ସେମିତି ଛାତ। ମାନେ ଏତେ ମାଙ୍କଡ଼ା ଜାଲ ପ୍ରତି ଖୋପରେ। ଆପଣଙ୍କୁ ପ୍ଲେନ୍ ଛାତ ହେଲେ କ'ଣ ଛାତରେ ମାଙ୍କଡ଼ା ଜାଲ ରହେନି, ଖାଲି ଚାରି ମାନେ କୋଣରେ ରହେ, କର୍ଣ୍ଣର ଆଗରେ। କିନ୍ତୁ ଇଏ ତ ସବୁଥିରେ କର୍ଣ୍ଣର ଅଛି, ସେ ସବୁଥିରେ ମାଙ୍କଡ଼ା ଜାଲ। ମୋତେ ଘଣ୍ଟେ ଲାଗିଗଲା ତାକୁ ଝାଡ଼ିବା ପାଇଁ। ଝାଡ଼ିକିରି ସୋଫା ଫୋଫା ସବୁ ସଫା କଲି, ସବୁ ଚେଞ୍ଜ କଲି ସୋଫା କଭର ଫଭର। ଆଉ ନୂଆ ସୋଫା ଥ୍ରୋ ଆଣିଛି, ଯେଉଁ ପଛରେ ପଡ଼ିଛି ନା, ସେଇଟା ନୂଆ ସୋଫା ଥ୍ରୋ, ଏତେ ଜଣାପଡ଼ୁନି, ପୁରା ସୋଫା ସହିତ ମ୍ୟାଚ୍ ହେଇଯାଇଛି ସେଇଟା। ସେଦିନ ଫେରିଲା ବେଳକୁ କୋଟାରୁ ରିୟା ଗଲା ଡି ମାର୍ଟକୁ, ତାର ଟାୱେଲ୍ ସେ କହିଥିଲା, ମାନେ ତା ଦିଦି ମାଗିଲା, ରିୟା ରିଚା ମାଗିଲା, ମୋତେ ଟାୱେଲ୍ ଦେଇଦେବୁ ଗୁଡ଼ିଆ, ଭଲ ହେଇଛି, କଣ୍ଡିସନ୍ କରିଥିଲା, ମୁଁ ଦେବି, କିନ୍ତୁ ଆସିଲା ବେଳକୁ ମୁଁ କୋଟାରୁ କିଣିକିରି ଆଣିବି। ସେଇଥିପାଇଁ ଡିମାର୍ଟ ଯାଇଥିଲୁ ତାର ଟାୱେଲ୍ ଆଣିବା ପାଇଁ। ଆଉ ଡିମାର୍ଟରୁ ଖାଲି ଟାୱେଲ୍ ଦୁଇଟା ଆଉ ସେଇ ସୋଫା ଥ୍ରୋ ଧରିକିରି ଆସିଥିଲି। ପୁରା ମୋ ସୋଫାକୁ ପୁରା ମ୍ୟାଚ୍ ହେଇଯାଉଛି। ମୁଁ ଦେଖେଇବି ଆପଣଙ୍କୁ, ବହୁତ ବଢ଼ିଆ ଭଲ ଲାଗୁଛି। କେମିତି ଧୋଇଲା ପରେ କେମିତି ହେବ ଜାଣିନି, କିନ୍ତୁ 900 ଟଙ୍କା, କିନ୍ତୁ ବହୁତ ଭଲ ଲାଗୁଛି। ଏବେ ସବୁ ଚେଞ୍ଜ କଲି, ସୋଫା କଭର ଫଭର ଚେଞ୍ଜ କଲି। ନାଇଁ, ଖାଲି ସେତେବେଳକୁ ଖାଲି ସୋଫା ଝାଡ଼ାଝୁଡ଼ି କରି ପୋଛି ଦେଇଥିଲି। ଏବେ ରିୟା ସ୍କୁଲରୁ ଆସିଲା ପରେ ଗଲି, ମାନେ ସେ ସବୁ ଖାଇସାରିଲା ପରେ ସବୁ ଏବେ ସୋଫା କଭର ଫଭର ସବୁ ଲଗେଇଲି। ଜିନିଷ ରଖୁଛି, ଆସିକିରି 3 ଦିନ ହେଇଗଲାଣି, ସେ ଜିନିଷ ସେମିତି ଡ୍ରଇଂ ରୁମ୍ରେ ପଡ଼ିଛି। ଇଏ ଆସିଲେ ଡ୍ୟୁଟିରୁ କହୁଛନ୍ତି କାହିଁ ଜିନିଷ ରଖା ହେଇନି। କାଲି ବି ଡ୍ୟୁଟିରୁ ଫେରିଲେ, କହିଲେ ଜିନିଷଟା କାହିଁ ରଖା ହେଇନି। ଆଉ ରଖିବି ଆସ୍ତେ ଆସ୍ତେ, ପୁଣି ଟାଇମ୍ ହେଲେ ତ ରଖିବି। ଆଜି ସେଇଥିପାଇଁ ରଖିବା ପାଇଁ ମଧ୍ୟ ଚାଲ ରଖିଦିଏ। ସବୁ ଚେଞ୍ଜ ଫେଞ୍ଜ ତ କରିଦେଲି, ଖାଲି ଡାଇନିଂ ଟେବୁଲ୍ କଭର୍ ଅଛି, ଚେଞ୍ଜ କରିବି। ଆଉ ବଡ଼ି ମୁଢ଼ି ଆଣିଥିଲି, ମୁଢ଼ି ପୁରେଇଲି। ଆଉ ବଡ଼ି ଦେଖନ୍ତୁ, ଇଏ ମୋ ଦେଢ଼ ଶାଶୁ ଦେଇଛନ୍ତି ଚାଉଳ ବଡ଼ି ରିଚା ରିୟା ପାଇଁ, ମାନେ ଚାଉଳ ବଡ଼ି ରିୟା ଭଲ ପାଏ। ଦେଖନ୍ତୁ, ଏଇଟା ଚାଉଳ ବଡ଼ି ଆଉ ଇଏ କଖାରୁ ବଡ଼ି ମା ଦେଇଛି, କଖାରୁ ବଡ଼ି। ଆଉ ଏଇଟା ଭଜା ବଡ଼ି। ଆମ ଆଡ଼େ ଅନୁଗୁଳିଆ ଲୋକ ଏତେ ଜାଣନ୍ତିନି ଭଜା ବଡ଼ି ଫଡ଼ି, କିନ୍ତୁ ଏଇଟା ଭବାନୀପାଟଣା ଆଡ଼େ ବହୁତ ବନାନ୍ତି ଭଜା ବଡ଼ି, ମୁଁ ଜାଣିଛି, କାହିଁକିନା ଛୁଆରୁ ମା ବନାଏ, ଭବାନୀପାଟଣାରେ ଥିଲା। ଆଉ କଖାରୁ ମଞ୍ଜି, ସେଥିରେ ଲଙ୍କା ଲୁଣ ସବୁ ପଡ଼ିଥିବ, ବହୁତ ବଢ଼ିଆ ଲାଗେ ଛାଣିକିରି ତେଲରେ ଖାଇଲେ। ଏଇଟା ଭଜା ବଡ଼ି, ଏଇଟା ଆକୁ ବି ଡବାରେ ରଖିଦିଏ। ଯେତେ ଡବା ନା ଗାଡ଼ି ଫୁଲ୍ ହେଇଯିବ, ଜିନିଷ ରଖିବା ପାଇଁ ଆଉ ଜାଗା ନଥିବ। ଡବା ଖୋଜିଲା ବେଳକୁ ମାନେ କଷ୍ଟ ହେଇଯାଏ, କେଉଁଥିରେ କ'ଣ ରଖିବି। ଆଉ ଭଜା ବଡ଼ି ବି ମା କହୁଥିଲା ଡବାରେ ପୂରେଇକିରି ଦେବି, ଡବାରେ ନେଇଯା, ନହେଲେ ଭାଙ୍ଗିଯିବ। କେତେ ଡବା ଆଣିବ? ଡବା ଆଣିଲା ମାନେ ପୁରା ଫୁଲ୍, ମାନେ ଆଉ ଏୟାର ବ୍ୟାଗ୍ରେ ଜାଗା ବି ହେଉନି ଡବା ପୁରେଇଲା ବେଳକୁ। ସେଇଥିପାଇଁ ସେ ଜରିରେ ଆଣିଲି ଭାରି, ହେଲେ ବି ଭାଙ୍ଗିଛି କେତେଟା। ଦେଖ, କେତେଟା ବଡ଼ି ଭାଙ୍ଗି ଯାଇଛି ସେଠୁ। ହ୍ୱାଇଟ୍ ମଟର ଫେଭରାଇଟ୍। ଏଇଟା ଘର ମଟର ମୋ ଯା ଦେଇଛନ୍ତି ଘରୁ। ତାକୁ ଟିକେ ଶୁଖେଇବାକୁ ପଡ଼ିବ, ଟିକେ ଶୁଖେଇଦେବି ଆଉ ଥରେ, କାହିଁକିନା ପୋକ, ମୋ ହାତରେ ପୋକ ବହୁତ ଶୀଘ୍ର ଲାଗିଯାଏ। ସବୁ ଜିନିଷରେ ମୋର ପୋକ ଲାଗିଯାଏ। ଗାଁରେ ସବୁ ଠିକ୍ ଥିବ, କିନ୍ତୁ ମୋ ପାଖକୁ ଆସିଲେ ପୋକ ଲାଗିଯିବ। ତାକୁ ଶୁଖେଇବି। ହଳଦୀ, ରାଶି, ରାଶି ତ ନିହାତି ଦରକାର ଏବେ ରାଶି ମୁଆଁ କରିବା ପାଇଁ। ଗୁଡ଼ ବି ଆଣିଛି, ପାଣି ଗୁଡ଼ ବି ଆଣିଛି। ରାଶି ବି ରଖିଦିଏ, ତାକୁ ଟିକେ ଶୁଖେଇକିରି ରଖିବି। ରାଶି ପୁରା ସଫା କରିକିରି ଧରିକିରି ଆସିଛି। ଆଉ ମୋର ଏଠି ବସ୍ତା ନେଇ, କେଉଁଠି ବସ୍ତା ଅଛି, ତାକୁ ସଫା କରିବି, ଚୋପା ଛଡ଼େଇବି କେମିତି? ସେଇଥିପାଇଁ ତାକୁ ଛଡ଼େଇ ଛୁଡ଼ାଇକିରି ଧରିକିରି ଆସିଛି। ଆଉ ଇଏ ମୋ ଭାଇ ଦେଇଛି ଚା। ଏଇଟା ସବୁ ମୋ ଭାଇର କାମ, ସେଇ ସବୁ କାମ। ମୁଁ ଏଇଟା ଜାଣି ବି ନଥିଲି ଏଇଟା ଏମିତି ପିଅନ୍ତି ବୋଲିକିରି। ଆଉ ପିଇଲେ ଭଲ ନିଦ ହେବ ବୋଲି ସେ ଦେଇଛି। ଦେଖନ୍ତୁ କେତେ ପ୍ରକାର।
ତାକୁ ମୋ ଡବା ଭଲ ହେଇଛି ବୋଲି ତାଠୁ ଆଣିଲି। ସୁନ୍ଦର ଟିନ୍ର ଡବା ଯାକ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆଣିଥିଲି। ସେଇଥିରେ ଚା ସହିତ ଦେଇଛି, ନେ ଚା ପିଇବୁ ବୋଲି ସେ ମୋତେ ଦେଇଛି ଏଠିରେ। ରଖାରଖି କାମ ସରିଲା। ବ୍ୟାଗ୍ ଫ୍ୟାଗ୍ ଧୁଆ ହବ ଆଜି। ଖାଲି ସୁଟକେସ୍ଟା ଧୋଇ ଦେଇଛି। ଏଠିରେ ସ୍ୱେଟର ଫେଟର ପୂରେଇକି ରଖିବି। ଆଜି ଏଇଟା ସଫା କରାହେଇଛି। ଆଉ ଏୟାର ବ୍ୟାଗ୍, ଏ ବ୍ୟାଗ୍ ସବୁ ଆଉ ଦିନ ସଫା ହବ। ସଫା ନ କରିବା ଯାକେ ନା ତାକୁ ଭିତରେ ରଖିବାକୁ ବିଲକୁଲ ଇଚ୍ଛା ହୁଏନି। ଆଉ ବେଡ଼ସିଟ୍ ରଖିଛି, ଯାଉଛି ଫୋଲ୍ଡ କରିବି। ରିୟା ତାର ଏସି ଲଗେଇକି ରୁମ୍ ଭିତରେ ବସିଛି। ଚାଲ, ରଖାରଖି କରିଦିଏ, ତାପରେ ମୁଁ ବି ପଳେଇବି ଏସି ଭିତରକୁ ଟିକେ।
ଦିଦି ମିଠା ନୁହେଁ, ଦିଦି ଚଣ୍ଡୀଟା।
ଆଉ ଦିଦି ଚଣ୍ଡୀଟା କହିବୁ ତ ତା ଆଗରେ ଦିଦି ଚଣ୍ଡୀଟା ବୋଲେ ତୋତେ ଗୋଟେ ଚଟକଣା ନବ।
ଏ ଦିଦି ତୁ ଚଣ୍ଡୀଟା।
ଦିଦି ଚଣ୍ଡୀଟା ନେଇ।
ହଁ, ଥରେ କହିଦଉ, ଦିଦି ଚଣ୍ଡୀଟା।
ମାଡ଼ ଖାଇବୁ ଝିଅ। ହଳଦୀ ଗାଁରୁ ଆଣିଛି। थक गई भाई साहब। ହଂସା, ପ୍ରକୃତରେ ଥକିଗଲି ଆଜି କାମ କରି କରି ନା ପୁରା ହାଲିଆ, ଆଉ କରିବାକୁ ତାକତ ନାହିଁ। ଯାଇକିରି ଏସି ଭିତରେ ଟିକେ ବସି ପଡ଼ିଲେ ନା ଶାନ୍ତି ଲାଗିବ। ଟାଇମ୍ ହେଇଗଲାଣି 4:30, ଆଉ କେତେ ଟାଇମ୍ ବସିବି? ଏଇ ଦୁଇଟା ଡବା ଥାଉ ବାହାରେ, ଖରାରେ ଶୁଖେଇବା। ଏଭଳିଆ ପାଠ ପଢ଼ା ହୁଏ? ହଁ, ମିକ୍ସଚର ପୁଣି ଘର ଭିତରଟା କେତେ ମିକ୍ସଚର ଡବା ସାଙ୍ଗରେ ଖାଉଛୁ? ଗିନାରେ ଆଣିକିରି ଖାଆନ୍ତି ନା କ'ଣ ପାଇଁ? ସେଇଟା ନରମ ହେଇଯିବନି? ଗୋଟେ ଗିନାରେ ଢାଳିକିରି ପ୍ଲେଟ୍ରେ ଖାଇବୁ ନା। ରଖ ନେଇକିରି, ରଖ ନେଇକିରି, ରଖିକିରି ପ୍ଲେଟ୍ରେ। ପ୍ଲେଟ୍ରେ ଆଣିକିରି ଖା। ଦେ, ଟ୍ୟାବ୍ ଦେ।
ମତେ ୟା ପରେ ହିନ୍ଦୀ ଲେଖିଛି, ସେଇଥିପାଇଁ ମୁଁ ଟ୍ୟାପ୍।
ଆଚ୍ଛା, ଟ୍ୟାବ୍ରେ ଏବେ ହିନ୍ଦୀ ଦଉଛି?
ନା।
ମାଡ଼ ଖାଇବୁ ଯେ ଗୋଟେ ଏଠି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖା ହେବ। ବାଦାମରେ ରଖିଦେ, ଲାଷ୍ଟ ବେଳକୁ ଯିଏ ଲାଷ୍ଟରେ ଖାଇବ ତା ପାଖକୁ ଖାଲି ବାଦାମ ତକ ଥିବ।
ଓକେ।
ଆଉ ସରିଲା ପ୍ୟାକେଟ୍ ମିକ୍ସଚର।
ଏତେ ତ ଅଛି, ଦେଖାଉନା।
ଆଚ୍ଛା, 2 ଦିନରେ କାଲିକି ସରିଥିବ, କାଲି ଆଉ ନଥିବ।
Are you sure about that?
କପଡ଼ା କୁପଡ଼ି ମୁଁ ଫୋଲ୍ଡ କରେ ତ। ଏ ଟେବୁଲ କ୍ଲଥ୍ ଆଣିଦେଇଛି ତ ଟେବୁଲରେ ପକେଇଲୁନି। ନମସ୍କାର, ଜୟ ଜଗନ୍ନାଥ।